Reporters Today, Odisha's fastest growing web news channel.
Hinjili କାଟୁ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏଠି ଟ୍ରାଫିକ୍ ସହ ଅସ୍ଥାୟୀ ବସଷ୍ଟାଣ୍ଡ ସମସ୍ୟାରେ ଘାଣ୍ଟି ହେଉଛନ୍ତି ହିଞ୍ଜିଳିବାସୀ। ନୂତନ ବସଷ୍ଟାଣ୍ଡର ନିର୍ମାଣ ସମୟସୀମା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅଧପଣ୍ଟିଆ ହୋଇ ପଡ଼ି ରହିଛି ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। ସ୍କୁଲ ଷ୍ଟାଡିୟମରେ ଚାଲିଛି ଅସ୍ଥାୟୀ ବସଷ୍ଟାଣ୍ଡ। ଅସ୍ଥାୟୀ ବସଷ୍ଟାଣ୍ଡ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିଞ୍ଜିଳିବାସୀ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ତରଫରୁ କାହିଁକି ପଦକ୍ଷେପ ନିଆଯାଉନାହିଁ? ଦେଖିବାକୁ ବାକି ରହିଲା ଯେ ନୂତନ ବସଷ୍ଟାଣ୍ଡ କେବେ କାର୍ଯ୍ୟକ୍ଷମ ହେଉଛି।
ଲୋକମାନେ ବହୁତ ଅସୁବିଧା ହେଲେଣି, କିନ୍ତୁ ଇଏ ପ୍ରାୟ 6 ମାସ କି 8 ମାସ ହେବ ଇଏ କାମ ଚାଲିଲାଣି।
ସବୁଥର ଅସୁବିଧା ହେଉଛି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଅତି ଶୀଘ୍ର ଏ କାମ କେମିତି ସରିବ।
ଲୋକମାନଙ୍କର ହେଲେ କିଏ କୋଉଟା କି ଯୋଉ ଏଇଟା ଧନ୍ୟ ଗୋଟେ କିଏ ଦୂର ଦୂରାନ୍ତ ଲୋକ ଗୋଟେ ଜଗିଥିବ, ସେ ବାଇକଟା ଯଦି ବାଇପାସ୍ ପଳେଇଲା ବୋଲେ ସେ ଲୋକଟା ହଇରାଣ ହେଉଛି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।